ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଖରାତାତିର ପରିମାଣ ବୃଦ୍ଧି ପାଇ ଚାଲିଛି। କିନ୍ତୁ ଏହାରି ମଧ୍ୟରେ ଏକ ବଡ଼ ଅପଡେଟ୍ ବାହାରିକି ଆସୁଛି। ଆଜି ସନ୍ଧ୍ୟା ରାତି ଏବଂ ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ହେବ। ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିପାରେ।
ଆମେ କ'ଣ କରିବୁ? ଓଦା ବାତ୍ୟା ହେଉଛି, କ'ଣ
ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଘୂର୍ଣ୍ଣିଝଡ଼ର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ଯେଉଁଠିକି କିଛି କିଛି ସ୍ଥାନମାନଙ୍କରେ ବହୁ କ୍ଷୟକ୍ଷତି ମଧ୍ୟ ଘଟିପାରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ କାଳବୈଶାଖୀ ତାଣ୍ଡବର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଭାରୀ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା ଘୂର୍ଣ୍ଣିଝଡ଼ର ମଧ୍ୟ ଆଶଙ୍କା କରାଯାଉଛି। ଏସବୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାରଦ ପାଖାପାଖି 40 ଡିଗ୍ରୀ ଉପରକୁ ଡେଇଁଲାଣି। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ଜାରି ରହିବ, ଯାହାକୁ ଦୃଷ୍ଟିରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଓଡ଼ିଶା ସରକାରଙ୍କ ତରଫରୁ କଡ଼ା ଚେତାବନୀ ଜାରି କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ ରହିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହାରି ଭିତରେ ଏକ ବଡ଼ ଅପଡେଟ୍ ମଧ୍ୟ ବାହାରିକି ଆସୁଛି କି କିଛି କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ପାଖାପାଖି 4ରୁ 5ଟି ଜିଲ୍ଲାମାନଙ୍କରେ ଆଜି ସନ୍ଧ୍ୟା ରାତି ମଧ୍ୟରେ ଏବଂ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ଝଡ଼ ତୋଫାନ ଆରମ୍ଭ ହେବ। ତାମାନେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ବେଗରେ ବହିବା ସହିତ ପ୍ରବଳ ଝଡ଼ ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଝଡ଼ ତୋଫାନ ସହିତ ଝଡ଼ ବର୍ଷାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଆଜି ସନ୍ଧ୍ୟା ରାତି ମଧ୍ୟରେ ଏବଂ ଆସନ୍ତାକାଲି ଅପରାହ୍ନରୁ ରାତି ମଧ୍ୟରେ ଦେଖିବା ପାଇଁ ମିଳିପାରେ, ଯେଉଁଠିକି ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶାଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆଉ ଝଡ଼ ବର୍ଷା ପାଇଁ ନିହାତି ସଚେତନ ରହିବେ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ତା ସହିତ ଏପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଖରାତାତିର ପରିମାଣ ତ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ତୋଫାନ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଗତ କିଛି ଦିନ ତଳେ ପଶ୍ଚିମବଙ୍ଗରେ ପ୍ରବଳ ଘୂର୍ଣ୍ଣିଝଡ଼ ଯୋଗୁଁ ବହୁ ମୂଲ୍ୟବାନ ଜୀବନହାନି ହେଇଛି। ସେମିତି ବି ମଧ୍ୟ ଆମ ଓଡ଼ିଶାରେ ଝଡ଼ ବର୍ଷା ଝଡ଼ ତୋଫାନର ସମ୍ଭାବନା ରହିଛି। ସେପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ।
ଆମେ କ'ଣ କରିବୁ? ଓଦା ବାତ୍ୟା ହେଉଛି, କ'ଣ ଆସୁଛନ୍ତି ସମୁଦ୍ର କୂଳରେ ପଡ଼ିଛ, ପବନଙ୍କ ବେଗରେ ବର୍ତ୍ତମାନ ମୌସୁମୀ ବେଗରେ ପଡୁଛି ପବନ।
ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିକି ନିହାତି ସଚେତନ କରାଇବେ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସଚେତନ କରାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।